ହ୍ୟାଲୋ ଭାଇ, ନମସ୍କାର। ମୁଁ ଗାୟତ୍ରୀ, ମୋ ଚ୍ୟାନେଲକୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ପୁଣି ନେଇ ଆସିଛି ଗୋଟିଏ ନ୍ୟୁ ଭିଡ଼ିଓ ହଳଦୀ ରସମର। ଆସନ୍ତୁ, କାହାର ହଳଦୀ ରସମ ଦେଖିବା। ଆପଣମାନେ ତ ଜାଣିସାରିଥିବେ କାହାର ହଳଦୀ ରସମ। ଦେଖନ୍ତୁ, ଝିଆରୀଙ୍କ ଫଟୋ ଉଠାଇବା ଷ୍ଟାଇଲ୍ ଚାଲିଛି, ଭିଡ଼ିଓ ଫଟୋ ସବୁ ଚାଲିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ କିଛି ଫଟୋ କ୍ୟାପଚର୍ କରି ରଖିଥିଲି। ଷ୍ଟାର୍ଟ ହେଇଗଲା ଆମର ଗନ୍ଧଷଣ। ଆମର ବାହା ହେବା ପୂର୍ବରୁ ଏମିତି କରାଯାଏ। ଆପଣମାନଙ୍କର ଏମିତି ହୁଏ କି? ଯଦି ହୁଏ, ତାହେଲେ କମେଣ୍ଟରେ ଜଣାଇବେ। ଏବେ ଆମେ ଯାହା ଯାହା ଦରକାର ଆମର ଝିଅର ସୁନା, ପାଟ, ଗହଣା ଯାହା ବି ଅଛି, ଆମେ ନେଇକି ଦିଅଙ୍କ ପାଖରେ ନେଇକି ମଙ୍ଗୁଳେଇକି ଆଣିବୁ। ଏବେ ଆମେ ଆମ ଘର ପାଖ ଗୋଟିଏ ପୋଖରୀ ଅଛି, ସେଠିକି ଯାଉଛୁ। ସେଠି ଆମେ କିଛି ପାଣି ନେଇକି ଠାକୁରଙ୍କ ପାଇଁ ନେଇକି ଯିବୁ। ସେଠି କିଛି ପୂଜା, ଆମର ପୂଜା ହେବାର ଅଛି। ଦେଖନ୍ତୁ, ସେଇ ପୋଖରୀ ପାଖକୁ ପହଞ୍ଚିଗଲୁ। ପୋଖରୀ ପାଖରେ ଏମିତି ମୁରୁଜ ଦିଆଯାଏ, ଦେଇକି ସେଥିରେ ଦୀପ ଫିପ ଲଗେଇକି ସେଇଠି ଭୋଗ କରାଯାଏ। ତାପରେ ପାଣି ନେଇକି ଆସନ୍ତି। ଏଠି ବି ଫଟୋ ଉଠେଇବା ଷ୍ଟାଇଲ୍ ଚାଲିଛି। କ୍ୟାମେରା ଯିଏକି କ୍ୟାମେରାମ୍ୟାନ୍ ଥିଲେ, ସିଏ ମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ଆମ ଅପାମାନେ, ଭାଉଜମାନେ ସବୁ ଓହ୍ଲେଇ ଆସୁଛନ୍ତି ପୋଖରୀକୁ, ଫୁଲ୍ ଷ୍ଟାଇଲ୍ ମାରୁଛନ୍ତି। ପୋଖରୀର କାମ ସରିଲା, ଏବେ ଦିଅ ମଙ୍ଗୁଳିବା ପାଇଁ ଯାଇଥିଲେ। ଦିଅ ମଙ୍ଗୁଳାରେ ମୁଁ କିଛି ବି ଭିଡ଼ିଓ କରିପାରିନି। ଏବେ ପୁଣି ଆମେ ସିଧା ଘରକୁ ଆସିଗଲୁ। ଏବେ ଘରର ଯାହା ଆମର ରୀତିନୀତି ସେଇଆ ହେଉଛି। ଝିଅଙ୍କ ହାତରେ ଆମର ଏମିତି ଆଞ୍ଜୁଳି ଚାଉଳ ପକାଯାଏ, ଦୀପ ଲଗେଇକି ଝିଆରୀଙ୍କୁ ବନ୍ଦାପଣା କରାଯାଏ, ହଳଦୀ ଲଗାଯାଏ। ଦେଖନ୍ତୁ, ସମସ୍ତେ ହଳଦୀ ଲଗାଉଛନ୍ତି। କୁମ୍ଭ କଳସ ବସେଇ ଫୁଲ ଚନ୍ଦନ ସବୁ ଦେଇକି ଏଠି ଗୋଟେ ଏମିତି ରସମ ହୁଏ। ଆପଣମାନଙ୍କର କେମିତି ହୁଏ? ଦେଖନ୍ତୁ, ଆମ ଝିଆରୀ ଟିକେ ରାଗି ଯାଉଛନ୍ତି, କାହିଁକିନା ଫେସିଆଲ୍ ହେଇଥିଲା, ମୁହଁରେ ହଳଦୀ ଲଗାଇବା ପାଇଁ ମନା ହେଇଥିଲା। ତ ସିଏ ଆଉ କିଛି କହିପାରୁନାହାନ୍ତି, ସିଏ ତାଙ୍କ ମାମାକୁ କହୁଛନ୍ତି। ଦେଖନ୍ତୁ, ପଛପଟେ ମୋର ଛୋଟ ଛୋଟ ଝିଆରୀମାନେ ସବୁ ଛିଡ଼ା ହେଇଛନ୍ତି, ଭାଇମାନଙ୍କର ଝିଅମାନେ। ଇଏ ହେଉଛନ୍ତି ଅପା ଝିଆରୀ। ଏଇ ଅପା ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିକି ବସିଛନ୍ତି ଏପଟେ, ସିଏ ହେଉଛନ୍ତି ମଝିଆ ଅପା, ଭୁବନେଶ୍ୱରରେ ରୁହନ୍ତି। ଇଏ ହେଉଛନ୍ତି ଯିଏ ହଳଦୀ ଲଗାଉଛନ୍ତି, ସିଏ ହେଉଛି ଗୋଟିଏ ଭାଉଜ, ମାନେ ଆମ ଝିଆରୀଙ୍କ ସାନ ମାଇଁ। ଏବେ ଯିଏ ହଳଦୀ ଲଗାଉଛନ୍ତି, ସିଏ ହେଉଛି ଝିଆରୀଙ୍କ ମଝିଆ ମାଇଁ। ଏଇପଟେ ମୋ ପୁତୁରା ବୋହୂ ସବୁ ଗୋଡ଼ ହାତରେ ସବୁ ହଳଦୀ ଲଗେଇ ଚାଲିଛନ୍ତି। ଦେଖନ୍ତୁ, ଝିଆରୀ ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ଏଇଠି ମୋ ନାତୁଣୀ ଆମର, ତାକୁ ହଳଦୀ ଲଗା ଚାଲିଛି।
ଜେଜେମା ହେବେ ତ, ସେଥିପାଇଁ ହଳଦୀ ମେଞ୍ଚାଏ ତା ମୁହଁରେ ମାରି ଦେଇଛନ୍ତି। ଏବେ ଦେଖନ୍ତୁ, ପାନପତ୍ର ଆଉ ଗୁଆ ହଳଦୀକୁ ମୁଣ୍ଡରେ ଏମିତି ଛେଚାଯାଏ। ଆମର ଏଇଟା ଆଗରୁ ପରମ୍ପରା ଏମିତି ଅଛି। ଆପଣମାନଙ୍କର ଏମିତି ହୁଏ କି? ଯଦି ହୁଏ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ଝିଆରୀଙ୍କ ଆଈ, ତା ପିଉସୀ ନାନୀ, ମାଇଁମାନେ, ଭାଉଜ ସମସ୍ତେ ମିଶିକି ଆମର ଏଇ ବନ୍ଦାପନା ଷ୍ଟାର୍ଟ କରିକି ଚାଲିଛି ଆମର ଗୋଟେ ମଜାମସ୍ତି।
ଦେଖ ଏପଟେ, ଦେଖ ଏପଟେ, ଦେଖ ଟିକେ, ଦେଖ ଏପଟେ ଦେଖ।
ଆମ ଅପା ଭାଉଜକୁ ଟିକେ ହଳଦୀ ଲଗେଇଦେଲେ। ସିଏ ବି ଛାଡ଼ିବେନି, ସିଏ ବି ଷ୍ଟାର୍ଟ କରିଦେବେ ଲଗେଇବା। ଏ ଭିତରେ ମଜାମସ୍ତି ବି ଚାଲିଛି। ଦେଖନ୍ତୁ, ଆମର ଭାଉଜ ଆସିକି ଲଗେଇଦେଲେ ଅପାଙ୍କୁ ହଳଦୀ। ଝିଅର ମୁଣ୍ଡରେ ଏସବୁ ଛେଚିଲା ପରେ ଆମର ଯେଉଁଟା ଶିଳ ଅଛି, ସେଥିରେ ଆମେ ପକେଇକି ଛେଚୁଛୁ ହଳଦୀ, ଗୁଆ। ବହୁତ ମଜାମସ୍ତି ହେଇଛି ହଳଦୀରେ। ପୁତୁରା ବୋହୂ ଆମର। ଇଏ ହେଉଛି ମୁଁ ଆଉ ମୋ ଯାଆମାନେ। ଇଏ ହେଉଛି ଆମର ବଡ଼ ଭାଉଜ ଝିଆରୀ, ଇଏ ସାନ ଭାଉଜ ଝିଆରୀ, ଇଏ ହେଉଛନ୍ତି ଭୁବନେଶ୍ୱର ଅପା ଆଉ ଝିଆରୀ। ଏଇଠି ଆମେ ସମସ୍ତେ ମିଶିକି ଫଟୋ ଉଠେଇଛୁ। ଏମିତି ମଜାମସ୍ତିରେ କଟିଥିଲା। ପୁତୁରା ବୋହୂ ସେଲ୍ଫି ନେଉଛନ୍ତି, ମଜାମସ୍ତି କରୁଛନ୍ତି ନଣନ୍ଦ ଭାଉଜ। ଦେଖନ୍ତୁ, ଝିଆରୀ ମାଇଁମାନଙ୍କ ସହିତ ଫଟୋ ଭିଡ଼ିଓ ଉଠାଉଛନ୍ତି। ସରିଲା ହଳଦୀ ରସମ। ରହୁଛି, ନମସ୍କାର, ବାଏ ବାଏ।